ମାନେ ଜୟ ଜଗନ୍ନାଥ, ମୋର ଆଜିର ବ୍ଲଗ୍ ସ୍ୱାଗତ। ଆଜି ବ୍ଲଗ୍ର ଷ୍ଟାର୍ଟ ହେଇଛି ରୋଷେଇ କତରୁ। ତ ମୁଁ କ'ଣ ରୋଷେଇ କରେ, ମୁଁ ତ ସେତେ ବେଶୀ କିଛି ରୋଷେଇ ତ ଜାଣିନି। ତ ଟମାଟୋ ଭାଜୁଛି, କାହିଁକିନା ଆଜି ମିଠା ମୁଢ଼ି ଟମାଟୋ ଖିଆଯିବ। ତ ଆମର ଚାଲିଛି ଏବେ ଟମାଟୋ ଭଜା, ତାପରେ ଖିଆ ହବ ମୁଢ଼ି।
ସେଇ ପ୍ଲାଷ୍ଟିକଟାରେ କରେ, ତରଳିକି ତରଳି ଯିବନି ପ୍ଲାଷ୍ଟିକ ଜିନିଷଟା, ବୁଝିପାରୁନୁ?
ତ ମୁଁ ତ ଏବେ ବସିଛି ଖାଇବା ପାଇଁ। ଆମେ ତିନି ଜଣ ଏବେ ବସିଯାଇଛୁ ଖାଇବା ପାଇଁ, ମାନେ ମିଠା। ତ ଆଜି ବି ସ୍କୁଲ ଯିବା ଆମେ। ତ ଖାଇସାରିଲା ପରେ ସ୍କୁଲ ବାହାରିବା, ଦେଖାଯାଉ। ଖାଇସାରିଲା ତ ମୁଁ ତ ସ୍କୁଲରେ ଏବେ ବାହାରି ସାରିଛି। ଏବେ ତାର ବାହାରି ସାରିଛି, ତା ସାଙ୍ଗ ତାର ଆସିଛି। ଆମର ଏବେ ଭାରା ଚାଲିଛି। ସଙ୍ଖି ବେଲେଇର ପୁଣି ଉକୁଣି ତାର ମଥାରେ। ତେଣୁ ମୁଁ ତ ରେଡ଼ି। ତେଣୁ ଆଜି ହେଲାନି 9:33। ତେଣୁ ସାଙ୍ଗ ଆସିଲାନି, ମୁଁ ବି ପଳେଇବି। ତେଣୁ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ନା, ମୁଁ ତ ମାନେ ସ୍କୁଲ ଆସି ତ ଘରେ ତେଣୁ ପହଞ୍ଚି ଯାଇଛି। ତେଣୁ ଏବେ ଆମର ମୁଁ ତ ସ୍କୁଲ ଆସିଲା ପରେ ତ ଆପଣ ଜାଣନ୍ତୁ, ମୁଁ ତ ଡେଲି ଭାତ ହିଁ ଖାଇ, ଆଉ କ'ଣ ଖାଇବି ଆସିକି? ତ ଆମ ବସି ତାର ଟ୍ୟୁସନ୍ ପାଠ କରୁଥିଲା, ଟ୍ୟୁସନ୍ ପାଠ ଶେଷ। ତେଣୁ ଆମେ ଆଜି ତ ଘରେ ହିଁ ଭାତ ହିଁ ନାହିଁ, କାହିଁକି ମାଇଙ୍କ ଘରେ ହେଇଥିଲା। ଆଜି ବି ଚିକେନ୍ ଭାତ ମୋ ମା ମୋ ପାଇଁ ତାଙ୍କର ଆଣିକି ରଖିଦେଇଛନ୍ତି। ଏବେ ମୁଁ ବି ଖାଇଦେଇକି ଟ୍ୟୁସନ୍ ପଳେଇବି। ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି କ'ଣ ହବ, ସେ ବୁଲିବା ପାଇଁ ତ ଆମେ ଯିବୁ। ତ ଆସିଲା ପରେ ଦେଖିବା। ଟ୍ୟୁସନ୍ ସାରି ତ ମାଇଙ୍କ ଘରକୁ ପଳେଇ ଆସିଛି, କାହିଁକିନା ଫାଙ୍କସନ୍ ଉପରେ ଫାଙ୍କସନ୍ ଏବେ ଚାଲିଛି ଆମର। ମାଇଙ୍କ ଘରେ ଏବେ ଚାଲିଛି ତାଙ୍କର ପିଠା ହେବା। ଚାଲିଛନ୍ତି, ସମସ୍ତେ ବନଉଛନ୍ତି ପିଠା। ଚାଲିଛି ଆମର ପିଠା ବନା ଏବେ। ପିଠା ବନା ଚାଲିଛି। ତ ମୁଁ ପଳେଇଲେ ଏବେ ଘରକୁ, କାହିଁକିନା ବୁଢ଼ା ଜଙ୍ଗକୁ ଚା ବନେଇବାର ଅଛି। ତେଣୁ ମୁଁ ବୁଢ଼ା ଜଙ୍ଗକୁ ଚା ବନେଇକି ଦେଇ ସାରିଥିଲି। ତେଣୁ ଏବେ ମୋ ମା ତାଙ୍କର ବି ପିଠା ବନେଇକି ବାପାଙ୍କ ଘରୁ ଆସିକି ବଜାଇଛନ୍ତି, ବସିଛନ୍ତି ଏବେ ତାଙ୍କର। ଦିନବେଳେ ତ ଚିକେନ୍ ତରକାରୀ ଆସିଥିଲା, ମୁଁ ତ ଭାତ ଖାଇ ଯାଇଥିଲି। ତାପରେ ବି ତାଙ୍କର ଦି ମାଙ୍କିଡ଼ି ବଜାଇଛନ୍ତି ମୋ ଭାଗରୁ ଟିକେ ନେଇକି ଖାଇବା ପାଇଁ। କେମିତି ଖାଉଛନ୍ତି ମୋତେ ଦେଖେଇ ଦେଖେଇ ପୁଣି। ତ ମୋ ଭାଗରୁ ତ ସେମାନେ ଛାଡ଼ନ୍ତିନି, ତଥାପି ଭାଗ କରିକି ଖାଇଲେ ତାଙ୍କର। ଚିକେନ୍ ମୁଢ଼ି ଖାଉଛନ୍ତି ବସିକି। ଆଉ ମୁଁ ବି ଏବେ ତାଙ୍କର, ମୁଁ ଏବେ ଯିବି ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଘରେ।
ଭାଗ ବସେଇ ଖାଇବ।
ନା, ମୁଁ ଖାଇ
ଗୋଟେ ଖାଇଦେଇଛନ୍ତି।
ହଁ।
ଡାହାଣୀଟା ଖାଇବା।
ହଁ। ମୋତେ ଡାହାଣି ଫାଣି କହିଲେ ନାହିଁ, ମୁଁ ଆଉ ଲାଜ କଣ୍ଟ୍ରୋଲ କରିବା ନାହିଁ। ତ ମୁଁ ଏବେ ଯିବି ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରତେ, ଦେଖାଯାଉ। ମୋ ମା ବି ତାଙ୍କର ପୁଣି ଯାଇଥିଲେ ବାପାଙ୍କ ଘରକୁ, ଘିନିକି ଆସିଛନ୍ତି କେକ୍। ତାଙ୍କ କେକ୍ ମାତ୍ର ଗୋଟେ ପଡ଼ିଛି, ସେ ତାର ଖାଇଲାଣି, ମୁଁ ଖାଇସାରିଲେଣି। ଏଠି କ୍ଷୀରି ବି ଦେଇଛନ୍ତି। କାଲି ଏତେ ଲୋକ ଭିଡ଼ ବି ତ ଦେଇନଥିଲେ, ଆମର ଫ୍ରିଜ୍ ବି ତ ଜାଣିଥିଲା ନା, ଦେଇଛନ୍ତି। ଆମେ ବସି ବସି ଖାଉଛୁ। ଏ ଖୋଳାଣ୍ଡି ସବୁ କ୍ଷୀରି ଖାଇଛି ତ। ଓହୋ।
ଉଜାଡ଼ା ଗଲା ତ ସେ ହାଣ୍ଡିଟାକୁ ଧରି ବସି ଖାଇ।
ହଁ, ହାଣ୍ଡି ଖାଇ ଆଉ ଆମର।
ନିଜେ ହେଲା ତରକାରୀ ଥିବ, ଯାଇ କଡ଼ାରୁ ଖାଇଦଉଥିବେ।
ହଁ, ତ ୟାକୁ ଦେଖିବା ତ ଏ ରିଆକ୍ସନଟା କେମିତି ଖାଉଛି ତାର କ୍ଷୀରି ଖାଇବାଟାର। ମୁଁ ଏଠି କେକ୍ ଧରିକି ବସିଛି, ଖାଇବା ଆମେ ଏବେ। ହଁ, ସେ ତ କ୍ଷୀରି ଖାଉଥିଲୁ। ତ ଏବେ ମୋ ବୁଢ଼ା ଜଣ ବସି ଯାଇଛନ୍ତି ପିଠା ଖାଇବା ପାଇଁ, ଆଉ ପିଠା ଖାଉଛନ୍ତି। ତେଣୁ ଛାଙ୍କା ହେଇଥିଲା ଆମର ମଣ୍ଡା ପିଠା ତ ଛାଙ୍କା ଯାଏ, ଆଉ କ'ଣ ପାଣିରେ ରସିଯାଏ ନା କ'ଣ। ତେଣୁ ମୋ ବୁଢ଼ା ତାଙ୍କର ଖାଉଛନ୍ତି ବସିକି, ମୋ ମା ତାଙ୍କର ଖାଉଛନ୍ତି କ୍ଷୀରି। ମୋ ମା ତାଙ୍କର ଖାଇକି ପୁରା ହାଲି ହେଇଗଲେ କ୍ଷୀରି ନା। ବାପାଙ୍କ ଘରୁ ଆସିଥିଲା ଜାଣେ ନା, ପୁରା ଖାଇଦେଇ ପୁରା ହାଲି ହେଇଯାଇଛନ୍ତି।
ଖାଇ ଖାଇକା ହାଲିଆ।
ମୋର ଦେଖ କେତେ ବଡ ଚୁଟି।
ହଁ, ଚୁଟିଟା ପୁରା ଘୁଷୁଡୁଛି।
ହଁ, ତା ତଳେ ଯାଇ ପୁରା ଘୁଷୁରୁଛି ତାର ଚୁଟି। ଏବେ ଖାଇବା ସରିଯାଇଛି, ଆମେ ଏବେ ଯିବୁ ଟିକେ ଶୋଇବା ପାଇଁ। ତ ଦେଖିବା ତ ମୋତେ ଜୋର ପୁରା ଝାଳ ବୁଡ଼ି ଯାଇଛି, କାହିଁକି ଆମର କ୍ଷୀରି କେକ୍ ପୁଣି ଖାଇଦେଲୁ ନା, ପୁରା ଅମ୍ବଳ ଫମ୍ବଳ ହେଇଯାଇଛି ଆମ କାକୁ। ତେଣୁ ଆମର ସାଖରେ ଖାଉଛି ତାର ଜିରା ଲୁଣ। ଇଏ ତାର ଖାଉନାହିଁ, ସେ ତାର ମସେଇ ଖାଞ୍ଚାର ବ୍ୟସ୍ତ ଏବେ ଅଛି ନା।
ତ ଆମ ମା ତିନି ଝିଅରେ, ମାନେ ତିନି ମା ମୁଁ ସୁଇଟିକି ଆମର ଖାଇଦେଲୁ ଟିକେ ଜିରା ଲୁଣ, କାହିଁକିନା ଅମ୍ବଳ ଟିକେ କାଟିଦେ। ତ ଆମର ଅମ୍ବଳ କାଟିବା ପାଇଁ ଆପଣ କ'ଣ ଖାଆନ୍ତି ଟିକେ କମେଣ୍ଟ ମଧ୍ୟ ଜଣାଇଦେବେ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।
ଜୟ ଜଗନ୍ନାଥ।
ଆଁ?